ବାପା, ଆଜି ତୋରି ପାଇଁ ଏ ଘରେ ଉତ୍ସବ ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ବନ୍ଧୁ ବାନ୍ଧବ, ନିମନ୍ତ୍ରିତ ଅତିଥିମାନେ ଆସି ଏଠି ପହଞ୍ଚିଯିବେ। ପ୍ରଜ୍ଞା, ପ୍ରଜ୍ଞା, ଆରେ କୁଆଡ଼େ ଗଲ? ବୁଝିଲୁ ବାବା, ବୁଝିଲୁ ବାବା, ଆଉ ଟିକିଏ ପରେ ତୋ ମା ତୋ ମଥାରେ ଟିପି ଟିପି ଚନ୍ଦନ ଲଗେଇଦେବ। କାଳେ କାହାର ନଜର ଲାଗିଯିବ, ତୋ ମଥାରେ କଳା ଟିପାଟିଏ ବି ଦବ। ତୁ ହବୁ ମୋ ବଂଶର କୂଳ ପ୍ରଦୀପ। ଆରେ ରେ ରେ, ହସୁଛୁ ନା କଣ? ହଁ, ସେମିତି ହସୁଥା।
ଆରେ ବା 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 ବା, କି ଅଜବ ଲୋକ ତମେ! ମୁଁ ତ କିଛି ବୁଝିପାରୁନି। ପୁଅର 21 ଉତ୍ସବକୁ ଧୁମଧାମରେ ପାଳନ କରିବ ବୋଲି ସେପଟେ ସବୁ ଆୟୋଜନ କରିଦେଇଛ। ସେପଟରେ କାମ କ'ଣ ହେଲା କ'ଣ ନହେଲା କିଛି ନ ବୁଝି ଏପଟରେ ପୁଅକୁ ଗେଲ କରିବାରେ ବ୍ୟସ୍ତ।
ଦେଖୁଛ, ଦେଖୁଛ ପ୍ରଜ୍ଞା, ମୋ ପୁଅ ମୋ କଥା ଶୁଣି ଯେମିତି ହସୁଛି, ମତେ ଲାଗୁଛି ଇଏ ମୋ ପୁଅ ନୁହଁ, ଇଏ ମୋ ବୁଢା ବାପା।
ହଉ ହଉ, ପୁଅକୁ ଗେଲ କରିବା ସେତିକି ଥାଉ, ତାକୁ ମତେ ଦିଅ। ତମେ ଯାଅ, ସେ ଷ୍ଟେଜ ଡେକୋରେଟର ତମ ଠାରୁ କ'ଣ ବୁଝିବ ବୋଲି ତମକୁ ଖୋଜୁଥିଲା। ତମେ ଯାଅ ସେପଟେ। ଓହୋ, କେଡ଼େ ବଡ଼ ପାଟିଟା ୟାର! ଚୁପ୍ ହେଇଯା ଧନ, ଚୁପ୍ ହେଇଯା।
ଆରେ କଣ ହେଲା ତାର?
ମୁଁ କେମିତି କହିବି? ତମେ ନେଲ ନେଲ, କାଳେ ତମ କୋଳରେ ଚୁପ୍ ହଉଛି କ'ଣ ଦେଖିଆ।
ନାଇଁ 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 ନାଇଁ। ଦେଖିଲ, ଦେଖିଲ ପ୍ରଜ୍ଞା, ମୋ ପୁଅ କେତେ ଚାଲାକ। ମା ଅପେକ୍ଷା ବାପାକୁ ସିଏ ଅଧିକ ଭଲ ପାଇସାରିଲେଣି।
ମୁଁ ବି ତ ସେଇଆ ଚାହୁଁଛି ନା, କାରଣ ମୋ ପ୍ରୀତମ ଛଡ଼ା ଏ ଦୁନିଆରେ ମୋର କେହି ନିଜର ନ ହୁଅନ୍ତୁ। ତା ପ୍ରତି ଥିବା ମୋର ସ୍ନେହ ମମତାରେ ଆଉ ଯେମିତି କେହି ଭାଗ ବସାନ୍ତୁନି।
ପ୍ରଜ୍ଞା,
ପ୍ରୀତମକୁ ଜନ୍ମ ଦେଇ ତା ମା ଯେତେବେଳେ ମରିଗଲା, ମୁଁ ସେତେବେଳେ ତମ କନଷ୍ଟ୍ରକ୍ସନ କମ୍ପାନୀର ଜଣେ କର୍ମଚାରୀ। କେବଳ ସେ କଳା ନିଷ୍ପାପ ଶିଶୁକୁ ମାତୃତ୍ୱ ଦେବା ପାଇଁ ମୁଁ ତମ ପ୍ରସ୍ତାବରେ ରାଜି ହେଇଯାଇଥିଲି, ଆଉ ତମେ ମୋତେ ଦ୍ୱିତୀୟ ବିବାହ କରିଥିଲ।
ଆରେ ସବୁ ପରେ ବି ତ ଇଏ ତମରି ରକ୍ତ। ତମେ ୟାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ।
ସେଇଟା ବି ମୋ ଇଚ୍ଛା ବିରୁଦ୍ଧରେ, କାରଣ ତମରି ଜିଦ୍ ପାଇଁ ଏସବୁ ସମ୍ଭବ ହୋଇଛି। କାରଣ ମୋ ପ୍ରୀତମର ମିଛିମିଛିକା ମା ହେଇସାରିବା ପରେ ଆଉ କାହାର ସତସତିକା ମା ହେବାକୁ ମୁଁ ଚାହୁଁନଥିଲି।
ପ୍ରଜ୍ଞା।
କାହିଁକି ଜାଣିଛ? କାରଣ ଦେବକୀ ମା ହବା ଅପେକ୍ଷା ଯଶୋଦା ମା ହବାର କିଛି ଅଲଗା ଗୌରବ ଥାଏ।
ବା ପ୍ରଜ୍ଞା ବା, ସତରେ ପ୍ରଜ୍ଞା, ତମେ ମୋଠୁ ବୟସରେ ଅନେକ ସାନ ହେଲେ ବି ତମର ବିଦ୍ୟା, ବୁଦ୍ଧି, ବିଚାରଧାରା ସବୁ ପରେ ଛଳ ଛଳ ମାତୃପଣିଆ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଁ।
ଛି, ତମେ ଏମିତି କ'ଣ କହୁଛ? ତମେ ପରା ମୋ ଇହକାଳ ପରକାଳର ଦେବତା, ମୋ ସ୍ୱାମୀ।
ପ୍ରଜ୍ଞା। କଣ ହେଲା ପ୍ରଜ୍ଞା? ହଠାତ୍ ଗୋଟେ ବିସ୍ଫୋରଣର ଶବ୍ଦ, ଲୋକମାନଙ୍କର କୋଳାହଳ, କୋଉଠି କିଛି ଅଘଟଣ ଘଟିନି ତ?
ମୋ ଛାତି ଭିତରଟା ବି ବରଡ଼ା ପତ୍ର ଭଳି ଥରୁଛି। କ'ଣ ହବ କିଛି ଚିନ୍ତା କରାଯାଇପାରୁନି।
ଚିନ୍ତା କରିବାର କିଛି ନାହିଁ ଆଜ୍ଞା, ସବୁ ଶେଷ।
କଣ ହେଇଛି?
ଆଜିର ଭୋଜି ପାଇଁ ଯୋଉ ରୋଷେଇ ଚାଲିଥିଲା, ଗୋଟେ ଗ୍ୟାସ ସିଲିଣ୍ଡର ଫାଟି ଜଣଙ୍କର ଜୀବନ ଚାଲି, ଦି ଚାରି ଜଣ ଗୋଟେ ଖଣ୍ଡିଆ ଖାବରା ହେଇଯାଇଛନ୍ତି। ଜଣେ ଲୋକ ବଞ୍ଚିବ କି ମରିବ ତାର ଠିକ ଠିକଣା ନାହିଁ। ତଥାପି ମୁଁ ଗୋଟେ ମିନିଟ ଡେରି ନ କରି ମୋ ଗାଡ଼ିରେ ମୁଁ ତାକୁ ମେଡିକାଲ ପଠେଇ
ମାଇ ଗଡ, ଏସବୁ ମୁଁ କଣ ଶୁଣୁଛି?
ଆଚ୍ଛା ପ୍ରଳୟ ବାବୁ, ଆଉ କାହାର କିଛି କ୍ଷତି ହେଇନି ତ? ମୋ ପ୍ରୀତମ ତ ହରି ତା ପାଖରେ ରଖିଛି। ମୋ ପ୍ରୀତମକୁ ଧରି ହରି ସେ ରୋଷେଇ ଘର ଆଡକୁ ଯାଇନି ତ? ପ୍ରୀତମ, ପ୍ରୀତମ!
ନାଇଁ ମ୍ୟାଡାମ, ତା ପାଇଁ ବ୍ୟସ୍ତ ହୁଅନ୍ତୁନି। ହରି ପ୍ରୀତମକୁ ନେଇ ଆପଣଙ୍କ ବେଡରୁମରେ ଶୁଆଇ ଦେଇଛି, ସେ ଚିନ୍ତା କରନ୍ତୁନି। ବର୍ତ୍ତମାନ ଏଇ ଯୋଉ ସବୁ ଘଟଣା ଘଟୁଛି, ସେଇ ବାବଦରେ ଟିକେ ଚିନ୍ତା କରନ୍ତୁ।
ମୁଁ କଣ ଶୁଣୁଛି?
ଦିନ କେଇଟା ଭିତରେ ଏଇ ସବୁ ଘଟଣା ଭାବିଲା ବେଳକୁ ମୋ ପାଦ ତଳର ମାଟି ତଳକୁ ଖସି ଯାଉଛି ଆଜ୍ଞା।
ପ୍ରଳୟ ବାବୁ।
ଦି ଦିଟା ସିମେଣ୍ଟ ବୋଝେଇ ଟ୍ରକ ନଦୀ ତଳକୁ ଗଡ଼ି ପଡିଲା। ଦି ଦିଟା ଲୋଭନୀୟ ଟେଣ୍ଡର ଆମ ହାତରୁ ହାତ ଛଡା ହେଇଗଲା। ସବୁଠାରୁ ଅବିଶ୍ୱାସନୀୟ ଘଟଣା ହଉଛି, ରାମପୀରରେ ଯୋଉ ଆପାର୍ଟମେଣ୍ଟ କାମ ଚାଲିଥିଲା, କାମ ନ ସରୁଣୁ ଛାତ ଭୁଷୁଡି ପଡିଲା। ଏଇ କେଇ ଦିନ ଭିତରେ ମିନିମମ୍ 5 କୋଟି ଟଙ୍କା କମ୍ପାନୀ ଲସ୍ କଲାଣି। ଭାବିଲା ବେଳକୁ ମୁଣ୍ଡ କଣ ହେଇଯାଉଛି।
ବନ୍ଦ କର, ବନ୍ଦ କର ପ୍ରଳୟ, ତମେ ଏସବୁ ବନ୍ଦ। ଏସବୁ ଶୁଣିଲେ ମୁଁ ହୁଏତ ପାଗଳ ହେଇଯିବି।
ନାଇଁ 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 ସାର୍, ନାଇଁ ସାର୍, ଆପଣ ଜମା ଭାଙ୍ଗି ପଡ଼ନ୍ତୁନି, ପାଗଳ ହୁଅନ୍ତୁନି। ବର୍ତ୍ତମାନ ମୋ ମତରେ ଗୋଟେ ପଣ୍ଡିତ କିମ୍ବା ଜ୍ୟୋତିଷ ଡାକିକି କ'ଣ ୟା ବାବଦରେ ଗୋଟେ ଆଲୋଚନା କରନ୍ତୁ। ହଁ, ମୁଁ ଯାଉଛି ମେଡିକାଲରେ।
ସେ ଲୋକଟା କ'ଣ ଅବସ୍ଥା ମୁଁ ଦେଖେ।
ହଁ ପ୍ରଳୟ ବାବୁ, ଆପଣ ଆଉ ଗୋଟାଏ ମିନିଟ୍ ଡେରି ନ କରି ଆପଣ ହସ୍ପିଟାଲକୁ ଯାଆନ୍ତୁ, ଯାଆନ୍ତୁ।
ହଁ, ମୁଁ ଯାଉଛି। ହଁ
ଏଇ, ତମେ ଏମିତି ଚୁପଚାପ ଛିଡ଼ା ହେଲ କଣ? ପ୍ରଳୟ ବାବୁ ଯୋଉ ସବୁ କଥା କହିଗଲେ ତମେ କିଛି ଚିନ୍ତା କରୁଛ କି ନାହିଁ? ଓହୋ, ତମେ କଣ ପଥର ହେଇଗଲ?
ଆଉ ମତେ କିଛି କୁହନି ପ୍ରଜ୍ଞା, ମତେ ବୁଦ୍ଧି ବାଟ କିଛି ବି ଦେଖାଯାଉନି। ପାଗଳ ହେଇଯିବି ପ୍ରଜ୍ଞା, ପାଗଳ ହେଇଯିବି ମୁଁ। ମତେ ଲାଗୁଛି ଗୋଟେ ଅଦେଖା ହାତ ତା ଖେଳ ଏ ଘରେ ଆରମ୍ଭ କରିଦେଇଛି, ଆଉ ମୋ ତଣ୍ଟିଟାକୁ ଚିପି ଧରି ମତେ ଏମିତି ଅଣନିଶ୍ୱାସୀ କରିଦଉଛି ଯେ ନା ମୁଁ କାହାକୁ କିଛି କହିପାରୁଛି ନା କାହାକୁ ପାଟି କରି ଡାକି ପାରୁଛି।
ଓହୋ, କାହିଁକି ଗୋଟେ ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳି ହଉଛ କହିଲ? ପ୍ରଳୟ ବାବୁ କହିବା ଅନୁଯାୟୀ ତମେ ଭଲ ଜ୍ୟୋତିଷ କି ଗୋଟେ ପଣ୍ଡିତକୁ ଡାକି ଆଗେ କଥାଟା ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। କିଛି ନହେଲେ ପୁଅର ଜାତକ କରିବା ପାଇଁ ଆମେ ଯୋଉ ଜ୍ୟୋତିଷ ନନାକୁ କହିଛେ, ସେ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ ନା।
ହଁ,
ଏ ପହଞ୍ଚି ଯିବେ ନୁହେଁ ବାବୁଆଣୀ,
ନନା ଆଇଲେଣି। ନନା,
ପହଞ୍ଚି ଯିବେ ନୁହେଁ ବାବୁଆଣୀ। ଏ ହୁକୁଳା ଜ୍ୟୋତିଷ ଗୋଟିଏ ନିଶ୍ୱାସରେ ତା ଘରୁ ଧାଇଁଛି।
କଣ ହେଇଛି?
ଖାଲ ଢିପ ବନ୍ଧ ବାଡ଼ କିଛି ମାନିଲି ନାହିଁ, ଆଉ ଆସି ମୁଁ ପହଞ୍ଚି ଯାଇଛି। ଲୋ ବାବା, ଲୋ ବାବା, କି ଭୟଙ୍କର ସିଏ! ଭାବିଲା ବେଳକୁ ଛାତିର କଲିଜା ଅଛି କି ନାହିଁ ମୁଁ ଜାଣିପାରୁନାହିଁ।
କଣ ହେଇଛି ନନା?
କଣ ହେଇଛି ଜ୍ୟୋତିଷ ନନା? ଭାରି ଭୟଭୀତ ଥିଲା ଭଳି ଜଣାପଡୁଛି।
ଦେଖନ୍ତୁ ଆଜ୍ଞା, ଏ ହୁଗୁଳା ଜ୍ୟୋତିଷ ଭୟ ବୋଲି ତା ଜାତକରେ ସେ ଜାଣିନେଇ, କାରଣ ସବୁ ଗ୍ରହମାନଙ୍କୁ ଚାବି କରିକି ଠୁଙ୍କିବାର ମନ୍ତ୍ର ମୋ ପାଖରେ ଜଣା। ମୁଁ କେବଳ ଚିନ୍ତା କରୁଛି ଆପଣଙ୍କ କଥା।
ଆମ କଥା?
ଆମ କଥା
ବାବୁ, ମା,
ଅରେ, କଣ ହେଇଛି?
ହରି,
ସବୁ ସରିଗଲା, ସବୁ ସର୍ବନାଶ ହେଇଗଲା।
କଣ ହେଇଛି କଣ?
ଆଜି ଆମ ଭୋଜି ପାଇଁ ରୋଷେଇ ଚାଲିଥିଲା ବେଳେ ଗ୍ୟାସ୍ ଟାଙ୍କି ଫାଟି ରୁଷିଆ ନର୍ଜ ସାନ ଭାଇଟା ଲହୁଲୁହାଣ ହେଇଥିଲା।
ହଁ,
ହଁ, ପ୍ରଳୟ ବାବୁ ତ ତାକୁ ହସ୍ପିଟାଲ ନେଇ ଯାଇଥିଲେ।
ମୁଁ ବି ତାଙ୍କ ସହିତ ଯାଇଥିଲି ମା। ହେ ଡାକ୍ତର ଦେଖୁ ଦେଖୁ କହିଲେ ଇଏ ମରି ସାରିଛି।
ଏ ଆଉ ରକ୍ଷା ନାହିଁ ରେ, ଆଉ ରକ୍ଷା ନାହିଁ, ରକ୍ଷା ନାହିଁ। ଲହ ଲହ ଜୀବ କାଢି ଇଏ ସମସ୍ତଙ୍କୁ ଖାଇଯିବ ରେ ବାବା। ଆଜ୍ଞା, ଏ କାଳ ସର୍ପ ଯୋଗକୁ ପା ଦେବତା ମାନେ ସାମ୍ନା କରିପାରିନାହାନ୍ତି, ଆମେ ତ ଛାର ମଣିଷ।
ହୁଗୁଳା ଆମେ କଣ ତମେ ଏମିତି କହିଯାଉଛ? ସବୁ କଥା ଟିକେ ଭଲ ଭାବରେ ବାବୁ ଆଉ ମାଙ୍କୁ ବୁଝେଇ ଦିଅ।
ଆରେ ବୁଝେଇବି କଣ? ଏଇ ଶୁଣୁ, ଆଜି ଏକଦମ ମାହାନ୍ତ୍ର ବେଳାରୁ ଏକଦମ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ ସାରି ବାବୁଙ୍କ ପୁଅର ଜାତକ କରିବା ପାଇଁ ବସି ପଡ଼ିଲି।
ହଁ,
ଆରେ ଜାତକର କୁଣ୍ଡଳୀ କାଟି ସବୁ ଗ୍ରହମାନଙ୍କୁ ସ୍ଥାପନା କରିସାରିଲା ପରେ ମୁଁ ଯାହା ଦେଖିଲି ରେ ହରି, କାଳେ କିଛି ଘଟିଯିବ ବୋଲି ଏକା ନିଶ୍ୱାସକେ ମୁଁ ଧାଇଛି।
କଣ ନନା?
ମୁଁ ଆସି ଦେଖିଲା ବେଳକୁ ଗୋଟେ ମୁଣ୍ଡ ଯାଇସାରିଲାଣି ରେ, ଗୋଟେ।
ଖାଲି ସେତିକି ନୁହଁ ନନା, ଏଇ 15-20 ଦିନ ଭିତରେ କମ୍ପାନୀର କୋଟି କୋଟି ଟଙ୍କା ବି କ୍ଷତି ହେଇସାରିଲାଣି।
ସେ କଥା ଛାଡ଼, ଇଏ ସନ୍ତାନ ଯୋଉ ବାପ ମା ପାଖରେ ରହିବ, ସେଇ ବାପ ମା ବି କୋଉଦିନ ମୃତ୍ୟୁ ହେଇଯିବ।